ଦକ୍ଷିଣେଶ୍ୱର ଶିବ ମନ୍ଦିରଙ୍କ ପାଖରେ ଆପଣ କହୁଥିଲେ ଗୋଟେ ନଦୀ ଥିଲା, ଯେଉଁ ନଦୀର ନାମ ପଥରବୁଆ। ପଥରବୁଆ ନଦୀଟି କୋଉ ନଦୀର ଉପନଦୀ?
ପ୍ରାଚୀ ନଦୀର।
ପ୍ରାଚୀ ନଦୀର ଉପନଦୀ। କିନ୍ତୁ ସେ ନଦୀଟି କାଳକ୍ରମେ ପୋତି ଯାଇଛି ଏବଂ ଏବେ ବି ଝର ଆକାରରେ ରହିଛି, ଯେଉଁଠି କିଛି କିଛି ସ୍ଥାନରେ ପାଣି ଅଛି, କିଛି କିଛି ସ୍ଥାନରେ ଚାଷ ହେଉଛି। ସେଥିରେ ପଥର ବୁହା ହେଇକିରି, ଆପଣମାନଙ୍କର କହିବା କଥା, କୋଣାର୍କ ମନ୍ଦିର ତିଆରି ହେବା ପାଇଁ ପଥର ବୁହା ହେଇକି ଯାଇଥିଲା। ତ ଆପଣ ଗୋଟେ ଉଦାହରଣ ମୋତେ ଦେଖାଉଥିଲେ କି ଏଇଠି ସେଥିରୁ ଖଣ୍ଡିଏ ପଥର ପଡ଼ିଛି। ବହୁତ ଖଣ୍ଡ ଅଛି, ଗୋଟିଏ ମୁଁ ଦେଖିପାରୁଛି।
ପାହାଚ ଗୁଡାକ ରହିଛି।
ମତେ ଦେଖେଇବେ? ଏଇଟା ଗୋଟେ ପଥର। ଏଇ ପଥର କ'ଣ କୋଣାର୍କ ମନ୍ଦିରରେ ଲାଗିଛି? ଏଇ ପଥର ସବୁ ଏଇ ସେମ୍ କ୍ୱାଲିଟିର? ଆଉ କୋଉଠି ପଥର ପଡ଼ିଛି ମତେ ଟିକେ କହିବେ?
ସେପଟ ବି ଅଛି।
ଅନେକ ପଥର ଅଛି। ଏଇ ସବୁ ପଥର କୋଣାର୍କ ମନ୍ଦିରରେ କ'ଣ ଲାଗିଥିଲା? ତାହେଲେ ଏଇ ଯୋଉ ନଦୀଟି ଆପଣ କହୁଛନ୍ତି ପଥର ବୁହା ନଦୀ, ସେଇଥିରେ ଏଇ ପଥର ସବୁ ବୁହା ହେଇକି ଯାଉଥିଲା। ଯୋଉ ଯାଉଥିଲା, ତାହେଲେ ଏଇଥିରେ କିଛି ଅବଶିଷ୍ଟ ପଥର ରହିଛି। ମୁଁ ଭାବୁଛି ତାହେଲେ ନଦୀର ଦୁଇ ଧାରରେ ବିଭିନ୍ନ ଗାଁରେ ଏବେ ବି ପଥର ହୁଏତ ମିଳିପାରେ। ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ। ଜୟ।